କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଥିବା ବୃହତ୍କର ବହୁମୁଖୀ ସମବାୟ ସମିତି ଲିଗ୍ ନିର୍ଦ୍ଦେଶକ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ସ୍ଥିତ ବ୍ଲକ କଲୋନୀ ସ୍କୁଲଠାରେ ବିନା ସିସି କ୍ୟାମେରାରେ ନିର୍ବାଚିତ କରାଯାଇଥିଲା। 20 ଗୋଟି ପଞ୍ଚାୟତ ବିଶିଷ୍ଟ ବ୍ଲକରେ 15 ଗୋଟି ଜୋନ୍ ରହିଥିଲା ବେଳେ 11ଟି ଜୋନ୍ର ନିର୍ଦ୍ଦେଶକ ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଥିଲେ। ବଳକା ଚାରି ନିର୍ଦ୍ଦେଶକଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଚାରି ନିର୍ଦ୍ଦେଶକଙ୍କ ପାଇଁ ଆଠ ଜଣ ପ୍ରାର୍ଥୀ ରଣାଙ୍ଗନରେ ଠିଆ ହୋଇଥିଲେ। ତେବେ ଚାରି ଜୋନ୍ରେ 87 ଜଣ ମତଦାତା ରହିଥିଲା ବେଳେ ସେଥିରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ଲ୍ୟାମ୍ପ ଏମ୍ଡି ମହୋଦୟ ସୂଚନା ଦେଇଥିଲେ। ବଳକା ରହିଥିବା ଭୋଟରଙ୍କ ମଧ୍ୟରୁ 74 ଜଣ ଭୋଟ ଦେଇଥିବା ସୂଚନା ମିଳିଛି। ଚାରୋଟି ଜୋନ୍ ମଧ୍ୟରୁ ଚିପାକୁରୁ ତ୍ରିଲୋଚନ ଜେନା, କେନ୍ଦୁଗୁଡ଼ାରୁ କୋମୁଲି କୋତଲି, ବଦାପୁଟରୁ ମନୋଜ ମହାପାତ୍ର ବିଜୟୀ ହୋଇଥିଲେ। ଅନ୍ୟ ଗୋଟେ ଜୋନ୍ ହଳଦୀକୁଣ୍ଡରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲାବେଳେ ଛଅ ଜଣ ଭୋଟର 3/3 ଭୋଟ ପଡ଼ିଥିଲା। ମାଜିଷ୍ଟ୍ରେଟ୍ ଶ୍ରୀ କୈଳାସ ଚନ୍ଦ୍ର ତ୍ରିପାଠୀ ଓ ଡିଏସ୍ପି ଶ୍ରୀ ବିରଞ୍ଚି ନାରାୟଣ ଜଗତଙ୍କ ଉପସ୍ଥିତିରେ ଲଟେରୀ ମାଧ୍ୟମରେ ନିର୍ବାଚନ ଘୋଷଣା କରାଯାଇଥିଲା। ନିର୍ବାଚନ ଦାୟିତ୍ୱ ତୁଲାଇଥିଲେ ପିଓ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ।
ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।